ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ସହରରେ ଦିନକୁ ଦିନ ଲୁଟେରାମାନେ ସକ୍ରିୟ ହୋଇ ଉଠୁଛନ୍ତି, ଯାହାକି 7 ଦିନ ନ ପୂରୁଣୁ ପୁଣି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, କରଞ୍ଜିଆ ଥାନା ମିର୍ଗିନାଣ୍ଡି ଗ୍ରାମର ଯନ୍ତ୍ରୀ ନାୟକ ନାମକ ଜଣେ ମହିଳା କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରେ ନିଜର ସୁନା କାନଫୁଲ ଏବଂ ରୂପାର ପାଉଁଜିକୁ ବନ୍ଧା ଦେଇ ଟଙ୍କା ନେବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ। ମାତ୍ର ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଉଚିତ ମୂଲ୍ୟ ନ ଦେବାରୁ ସେ ବ୍ୟାଙ୍କରୁ ଫେରୁଥିବା ବେଳେ କରଞ୍ଜିଆରେ ଥିବା ରାଧେ ରାଧେ ଦୋକାନ ପାଖରେ ଏକ ବାଇକ୍ରେ 2 ଜଣ ଦୁର୍ବୃତ୍ତ ଆସି ମହିଳା ଧରିଥିବା ବ୍ୟାଗଟିକୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। କିନ୍ତୁ ମହିଳା ଜଣକ ତଳେ ପଡ଼ିଯାଇ ଜୋରରେ ପାଟି କରିଥିଲେ ମଧ୍ୟ ସେତେବେଳକୁ ଲୁଟେରାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ରାସ୍ତା କଡ଼ରେ ଲାଗିଥିବା ସିସି କ୍ୟାମେରା ଏବଂ ଷ୍ଟେଟ୍ ବ୍ୟାଙ୍କର ସିସି କ୍ୟାମେରାକୁ ଯାଞ୍ଚ କରି ଅଧିକ ତଦନ୍ତ ଚଳାଇଛନ୍ତି।
ଜଣା ପଡୁନି ନମ୍ବରଟା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।